ଦେଖିଲି।
କଣ ଦେଖିଲ?
ଯାହା ଦେଖିବା କଥା ସେଇଆ ଦେଖିଲି।
ୟାରି ପାଖରେ ତମେ ଚାକିରି କରିବ।
ଆ?
ହଁ, ଆଉ ସ୍ତ୍ରୀ ଭୂମିକାରେ ଅଭିନୟ କରିବ। ଏଇଟା ହଉଛି ତମ ଚାକିରି।
କଣ ଏଇଟା ଗୋଟେ ଚାକିରି?
କାହିଁକି?
ନାଇଁ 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 ନାଇଁ।
କଣ ନାହିଁ?
ମୁଁ ଗୋଟେ ଅନ୍ଧର ସ୍ତ୍ରୀ ଭୂମିକାରେ ଅଭିନୟ କରିପାରିବିନି। ଏଇ ମୋ ଚାକିରି ଦରକାର ନାହିଁ, ମୁଁ ଯାଉଛି।
ତ କୁଆଡେ କୁଆଡେ?
ମୋ ସ୍ୱାମୀଙ୍କ ପାଖକୁ।
ଚୁପ୍! ତୋ ସ୍ୱାମୀ ତତେ ଗ୍ରହଣ କଲେ ତ?
କାହିଁକି ଗ୍ରହଣ କରିବେ ନା?
ସିଏ ଯେତେବେଳେ ଜାଣିବ 20-22 ଥର ଖଣ୍ଡେ ତୋ ସହିତ ମୁଁ ମିଳାମିଶା କରିସାରିଛି, ଅବଶ୍ୟ ତତେ ଆଉ ସୁଯୋଗ ପାଇନି ଏବେ ରେପ୍ କରିବାକୁ, କିନ୍ତୁ ଆଜି ରେପ୍ କରିବି।
ମୁଁ ତମକୁ ସେ ସୁଯୋଗ ଦେବିନି।
ସୁଯୋଗ ଦବୁ କଣ ତୁ? ମୁଁ ଜବରଦସ୍ତ ରେପ୍ କରିବି, ମୁଁ ଛାଡ଼ିବି ନା କଣ? ଆ କହୁଛି, ଭଲରେ କହୁଛି।
ନାଇଁ, ମୋ ପାଖକୁ ଆସନି କହିଦଉଛି।
ଚାକିରି କରିବୁ ନା ରେପ୍ ହବ?
ନାଇଁ, ମୁଁ ଚାକିରି କରିବିନି, ମୋର ରେପ୍ ହବ ଦରକାର ନାହିଁ।
କଣ?
ମୋ ଚାକିରି ଦରକାର ନାହିଁ।
ଆରେ ବାହ ବାହ, ଦେଖ ତାକୁ କଣ ହଉଛି। ଆ ଛାଡ଼ିଲ କାହିଁକି? କୁଣ୍ଢଉନ ହେ, କୁଣ୍ଢା ହେ। ଆଚ୍ଛା ମ୍ୟାଡ଼ାମ,
ତୁ ଗୋଟେ ଏବେଳରେ କାହିଁ ଆଉଥିଲୁ?
ମ୍ୟାଡ଼ାମ, ଏ ଟିକେ ପୂର୍ବରୁ ତମେ ମତେ କ'ଣ କହିକି ଆସିଲ? କ'ଣ କହିଲ? କ'ଣ କହିଲ? କୁଣ୍ଢେଇ ପକଉନ, କୁଣ୍ଢେଇ ପକେଇ ମାଡ଼ି ବସ, ଦେହଟା ପୁରା ଗରମ ହେଇଯିବ। ଏଠି ତ ତମେ ଭାରି ଭଲ କୁଣ୍ଢା ଖାଉଛ। ଆ ଦେହଟା କେତେ ଗରମ ଅଛି ଦେଖିବ, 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 ଦେଖିବ। ମୋ ବାପଲୋ, ଏତେ ହିଟ୍। ଆଚ୍ଛା, ଏବେ କ'ଣ ତମେ ବେଶ୍ୟାର ସଂଜ୍ଞା କହିବନି? ଏବେ ତମେ କହିପାରିବ ତମେ ହଉଛ ସତୀ ନାରୀ।
ମତେ ତ ଥଣ୍ଡା କରିଦେଲୁ।
ପରପୁରୁଷ ସହିତ ଗୁପ୍ତ ପ୍ରେମରେ ଲିପ୍ତ ରହୁଥିବା ନାରୀକୁ କୁହାଯାଏ ବେଶ୍ୟା। ଏଟା ହଉଛି ତମ ମନ୍ତବ୍ୟ ନା କ'ଣ ସତୀ ସାବିତ୍ରୀ ଦେବୀ? ଏଟା ଠିକ?
ଅମ୍ଳାନ, ମୋର ତମେ ମତେ କ୍ଷମା କରିଦିଅ ଅମ୍ଳାନ, କ୍ଷମା କରିଦିଅ।
ନା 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 ନା, କ୍ଷମା? ଏଇଟା ଠିକ ତ?
ନାଇଁ, ନାଇଁ, ମାର, ନାଇଁ, ମାର, ନାଇଁ, ମାର।
ସେଦିନ କିଛି ଭୁଲ ନଥାଇ ବି ତମେ ମୋ ଉପରକୁ ହାତ ଉଠେଇଥିଲ, ଆଉ ମୁଁ ସବୁ ଚୁପଚାପ ସହି ଯାଇଥିଲି, କିନ୍ତୁ ଆଜି
ମରାମରି ହୁଅ, ମରାମରି ହୁଅ।
ଆଜି ମୁଁ ତମ ଉପରକୁ ହାତ ଉଠେଇଲି ନା, ତମେ ମତେ ମାରିବ? ଆସ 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 ଆସ, ମାର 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 ମାର।
ଯାଅ, ମରାମରି ହୁଅ।
ଆସ।
ନାଇଁ ଅମ୍ଳାନ, ତମେ ସେମିତି କୁହନି।
ଆସ। କେମିତି କହିବି?
ସେମିତି କୁହନି ଅମ୍ଳାନ।
କେମିତି କହିବି? ଆସ ଆସ ଆସ।
ଯାଅ, ମରାମରି ହୁଅ, ମରାମରି ହୁଅ। ଇଏ କଣ? ହେ ହେ ହେ, କଣ ତୁ କାନ୍ଦୁଛୁ ନା ତତେ ଯମ କନ୍ଦଉଛି ବେ?
ତମେ କଣ ଦଉଛ?
ମୁଁ କିଛି ବୁଝିପାରୁନି। ଏ ତୁ ଏମିତି କଣ କାନ୍ଦୁଛୁ? ଆଁ?
ଆଉ କେମିତି କାନ୍ଦିବି?
ବାଗେଇକି ଟିକେ କାନ୍ଦୁନୁ ତୁ, ଏମିତି ଗୋଟେ କଣ କାନ୍ଦୁଛୁ? ସେ ଜାଣୁ ତୁ ଗୋଟେ ମିଛରେ କାନ୍ଦୁଛୁ ଆଉ।
ତମେ ଆଉ ନିଆଁରେ ଘିଅ ପକାଉନି।
ହଁ ଛାଡ଼, ହଁ ସେ ତାର ଯାହା କହୁଛି କହୁ। ଚାଲ ମୋ ସାଙ୍ଗରେ ଚାଲ।
କୁଆଡେ?
ମୋ ସାଙ୍ଗରେ ଚାଲ ଯିବା।
ମୁଁ ଯିବିନି।
ତମେ ଯାଉଥିବ ମନା କରିଦେଇ ଯିବ।
ମୁଁ ଯିବିନି। ମୋ ପାଖକୁ ଆସନି କହୁଛନ୍ତି, ମୁଁ ଯିବିନି।
ମୁଁ ଦୂରେଇକିରି ଛିଡ଼ା ହଉଛି, କିନ୍ତୁ ମୋ ସାଙ୍ଗରେ ଯିବ।
ନାଇଁ, ମୁଁ ଯିବିନି।
ଟେକିକିରି ନେଇଯିବି।
ତମେ ଟେକିକି ନେଲେ ବି ମୁଁ ଯିବିନି, ଯିବିନି, ଯିବିନି। ଅମ୍ଳାନ, ଅମ୍ଳାନ, ତମେ ମୋ ସ୍ୱାମୀ, ମତେ ବଞ୍ଚାଅ, ତା ନହେଲେ ନଣ୍ଡା ମତେ ଉଠେଇ ନେଇଯିବ। ଏ ନଣ୍ଡା ମତେ ଉଠେଇକି ନେଇଯିବ।
କଣ କହିଲ?
ଏ ନଣ୍ଡା।
କଣ କହିଲ? କଣ କହିଲ? ହଁ, ସ୍ୱାମୀ। ଏଇଠି ଅନେଇଲ, ତମେ ମୋ ହାତ ଛାଡ଼ି ଚାଲି ଆସିଲା ପରେ ତମ ସହିତ ମୋର ସବୁ ସମ୍ପର୍କ କଟି ଯାଇଛି, ବାସ୍।
କଣ କହିଲା? କଣ କହିଲା ସିଏ? ସବୁ ସମ୍ପର୍କ କଟି ଯାଇଛି। ତା ସାଙ୍ଗେ ତ କଟିଲା, ଚାଲ ଆମେ ଯିବା।
ନାଇଁ, ମୁଁ ଯିବିନି।
ମତେ ରଗାନା କହିଦଉଛି।
ତମେ ବି ମତେ ଆଉ ରଗାଉନି। ମୁଁ କହୁଛି ମାନେ ଯିବିନି, ଯିବିନି, ଯିବିନି। ମୁଁ ଯିବିନି।
ଏଇଟା କ'ଣ ଗୋଟେ ଦୁଲ କିନା ପଇଲା ମୋ ପଛଆଡ଼େ। ମାଇଲା କି?
ଆଁ?
କିଏ ମାଇଲା?
କିଏ ମାରିଲା?
ହଁ।
ମୁଁ ମାରିଲି।
ତୁ ମାଇଲୁ?
ହଁ, ମୁଁ ମାରିଲି।
ତୁ କାଇଁ ମାଇଲୁ?
କାହିଁକି ମାରିଲି?
ହଁ।
କାହିଁକି ମାରିଲି?
କାଇଁ ମାଇଲୁ?
ମୁଁ କାହିଁକି ମାରିଲି?
ହଁ।
ବେ, ମୌସୁମୀର ସ୍ୱାମୀ ବୋଲି ତତେ ମାରିଲି।
ଅମଳ!
ତୁ ତାର ସ୍ୱାମୀ?
ଆଉ।
ଇରେ, ଇଏ ଶଳା କେତେ ନମ୍ବର ଭଡୁଆ କି?
ହଁ।
ହଁ, ଇରେ, ତୁ ଶୁଣିଲୁ ମାନେ କେତେ ଥର ତା ସହିତ ମୁଁ ମିଳାମିଶା କରିସାରିଛି, ତାପରେ ବି ତୁ ତା ସ୍ୱାମୀ?
ତାପରେ ବି ମୁଁ ତା ସ୍ୱାମୀ। ଏ ମୂର୍ଖ!
ତା ଶଳା।
ମୁଁ ମାନୁଛି ସେ ମୋ ହାତ ଛାଡ଼ି ଚାଲି ଆସିଛି, ହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଏମିତି କଥାରେ କଥାରେ କଟିଯାଏ? ହଁ।
ତଥାପି।
ଏ ଦେଖ ଦେଖ ଦେଖ, ଏବେ ବି ସେ ମୋ ପାଇଁ ମଥାରେ ସିନ୍ଦୁର ପିନ୍ଧିଛି। ତା ମଥାର ସିନ୍ଦୁର କେମିତି ଦାଉ ଦାଉ ହେଇ ଚଳୁଛି। ଏ ଦେଖ, ଏବେ ବି ସେ ମୋ ପାଇଁ ହାତରେ ଶଙ୍ଖା ପିନ୍ଧିଛି। ମୋ ଆୟୁଷକୁ ସେ ସାଇତି ରଖିଛି। ଆଉ ଯଦି ସେ ମରିଯାଏ, ମୋ ପାଇଁ ମଥାରେ ସିନ୍ଦୁର ପିନ୍ଧିବ କିଏ? କଣ ତ ବେ, ହାତରେ ଶଙ୍ଖା ପିନ୍ଧିବ କିଏ? କଣ ତ?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।